72 ଘଣ୍ଟା ମଧ୍ୟରେ ରୁଷ ଉପରେ ଆଉ ଏକ ବଡ଼ ଆକ୍ରମଣ କରିଛି ୟୁକ୍ରେନ। ଏଥର ୟୁକ୍ରେନୀୟ ସେନା କ୍ରିମିଆ ସେତୁ ଉପରେ 1100 କିଲୋଗ୍ରାମ ବିସ୍ଫୋରକ ପାଣି ତଳେ ରଖି ଉଡ଼ାଇ ଦେଇଛି। ତଥାପି ଏହା ସେତୁକୁ କେତେ କ୍ଷତି ପହଞ୍ଚାଇଛି, ତାର ସଠିକ୍ ବିବରଣୀ ଏପର୍ଯ୍ୟନ୍ତ ଆସିନାହିଁ। ୟୁକ୍ରେନର ସୁରକ୍ଷା ସେବା ଅନୁଯାୟୀ ଏ ଆକ୍ରମଣରେ ଟିଏନ୍ଟି ବିସ୍ଫୋରକ ବ୍ୟବହାର କରାଯାଇଛି। ଏ ଆକ୍ରମଣ କ୍ରିମିଆ ସେତୁକୁ ବଡ଼ କ୍ଷତି ପହଞ୍ଚାଇଛି ବୋଲି ଦାବି ହୋଇଛି। ଏହା ରୁଷକୁ କ୍ରିମିଆ ସହିତ ସଂଯୋଗ କରୁଥିବା ଏକ ରଣନୈତିକ ଏବଂ ବାଣିଜ୍ୟିକ ଭାବେ ଗୁରୁତ୍ୱପୂର୍ଣ୍ଣ ସେତୁ। ବିସ୍ଫୋରଣ ପରେ ଏ ପୋଲ ଉପରେ ଗମନାଗମନ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ମଧ୍ୟ ୟୁକ୍ରେନ ଅନେକ ଥର ଏ ସେତୁକୁ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲା। 2 ଦିନ ତଳେ ଅର୍ଥାତ୍ ଜୁନ୍ 1 ତାରିଖରେ ୟୁକ୍ରେନ ଏକ ଡ୍ରୋନ୍ ଆକ୍ରମଣରେ ରୁଷର ପାଞ୍ଚଟି ସେନା ଘାଟି ଉଡ଼ାଇ ଦେଇଥିଲା। ଏଥିରେ ୟୁକ୍ରେନ ରୁଷର 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିବା ଦାବି କରିଥିଲା। 3 ବର୍ଷ ତଳେ ଯୁଦ୍ଧ ଆରମ୍ଭ ହେବାଠାରୁ ଏହା ଥିଲା ସବୁଠାରୁ ଭୟାନକ ଆକ୍ରମଣ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।